ଆଜି ବିଜୁ ଛାତ୍ର ଓ ଯୁବ ଜନତା ଦଳର ଛାମୁଆ ନେତାଙ୍କ ଅଲଗା ଅଲଗା ବୈଠକ ଏବଂ କିଛିଦିନ ତଳେ ବରିଷ୍ଠ ନେତାମାନଙ୍କୁ ନେଇ ଆଲୋଚନା। ଆଗାମୀ ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଓ ବିଜେଡି ସରକାରର 20 ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳିବାକୁ ଦଳର ମେଗା ପ୍ରସ୍ତୁତି। ମାର୍ଚ୍ଚ 5ରେ କଟକରେ ଓ ପଶ୍ଚିମ ଓଡ଼ିଶାରେ ଦୁଇଟି ବଡ଼ ସଭା କରିବାକୁ ଯୋଜନା କରୁଛି ଦଳ। ଏଥିସହ ବୁଦ୍ଧିଜୀବୀ ସମ୍ମିଳନୀ ଏବଂ ଅନ୍ୟ କର୍ମଶାଳା କରି ସରକାରଙ୍କ ସଫଳତାର ବାର୍ତ୍ତା ବି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରହିଛି ଯୋଜନା। ଏମିତିକି ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନଠୁ ବିଭିନ୍ନ ସ୍କିମ୍ର ହିତାଧିକାରୀଙ୍କୁ ବି ସହାୟତା ପ୍ରଦାନ କରିବେ ମନ୍ତ୍ରୀ। ତା ସହ ବିଜୁଙ୍କ ଡାକୋଟା କୋଲକାତାରୁ ଫେରାଇ ଆଣିବା ପାଇଁ ବି ଚାଲିଛି ପ୍ରୟାସ। 19 ନିର୍ବାଚନ ପରେ ବିଜେଡିର ବିଜୟ ପରେ ଏହା ପ୍ରଥମ ବଡ଼ କାର୍ଯ୍ୟକ୍ରମ। ତେବେ ଏ ଆୟୋଜନକୁ ନେଇ ବିରୋଧୀ କହିଛନ୍ତି, ବିକାଶ ଅନୁପସ୍ଥିତିରେ ଏଭଳି ପୂର୍ତ୍ତି ଉତ୍ସବ ନିରର୍ଥକ।
ସରକାରଙ୍କର 20 ବର୍ଷର ଉପଲବ୍ଧି ଏବଂ ଯେଉଁ ପ୍ରବାଦ ପୁରୁଷଙ୍କର ସ୍ୱପ୍ନରେ ଏ ଦଳ ତିଆରି ହୋଇଥିଲା, ଏ କାର୍ଯ୍ୟକ୍ରମକୁ ଆହୁରି ଶକ୍ତିଶାଳୀ କ୍ରିୟାଶୀଳ କରିବା ପାଇଁ ବ୍ୟାପକ ଭାବରେ ବିଚାର ଆଲୋଚନା ଆଜି କରାଯାଇଛି।
ଆଜି ବି 38ଟା ପଞ୍ଚାୟତ ଅଛି ଯେଉଁଠି ହାଇସ୍କୁଲଟିଏ ମଧ୍ୟ ନାହିଁ। ଆଜି ମଧ୍ୟ 41% ଲୋକ ମୋଟେ ପାଇଛନ୍ତି ଆପଣଙ୍କର ବିଜୁଳି ପରିବାରକୁ ଯାଇଛି। ଆଜି ମଧ୍ୟ ପାଣିର ଘୋର ଅଭାବ ରହିଛି। ଆଜି ମଧ୍ୟ 29% ଜମିକୁ ପାଣି ମୋଟେ ପହଞ୍ଚି ପାରିଛି। ତେଣୁ କେତେ ସଫଳ ନିଜେ ଚିନ୍ତା କରନ୍ତୁ।
ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁଥିରେ ଅବହେଳା ହେଇକରି ମଧ୍ୟ, ପାଣି ଜଳସେଚନ କମିକିରି ମଧ୍ୟ ଏ ଲୋକେ ଖୁସି ବୋଲି କହିକି ଲୋକେ ଭୋଟ ଦେଉଛନ୍ତି। ସେଇଟା ହିଁ ହେଉଛି ଦୁର୍ଭାଗ୍ୟର କଥା ଏବଂ ସେଥିରେ ଏଇ ଦୁର୍ଭାଗ୍ୟର ଉତ୍ସବ ମନାଯାଉଛି।
ପଞ୍ଚମ ପାଳିରେ ବିଜେଡି କ୍ଷମତାକୁ ଆସିବା ପରେ ବି ବିଜୁ ଲିଗାସି ଉପରେ ଭରସା କରୁଛି କି ଦଳ, ଯାହାକୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି, ବିଜୁ ଜୟନ୍ତୀ ଆଳରେ ବ୍ରାଣ୍ଡ ନବୀନକୁ ପ୍ରମୋଟ କରି ପଲିଟିକାଲ ମାହୋଲ ବନାଇ ରଖିବା ପାଇଁ ଏହା ଦଳର ଏକ ଷ୍ଟ୍ରାଟେଜି। ନିର୍ବାଚନ ପରେ ବିଜେପି ବିଜେଡିର ମଧୁର ସମ୍ପର୍କ ଓ ରାଜନେତାଙ୍କୁ ଗୁରୁତ୍ୱ ନ ଦେଇ ଅଫିସରମାନେ ଆଗକୁ ଆସି କାମ କରିବା ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ତେଣୁ ଏହି ବାହାନାରେ ନେତାଙ୍କୁ ଲୋକଙ୍କ ପାଖକୁ ପଠେଇ ଏହି ଧାରଣା ଦୂର ଲାଗି ଚେଷ୍ଟା କରାଯାଉନି ତ?
ଦଳୀୟ ଆଦର୍ଶଗତ ଗୋଟେ ସଙ୍କଟ ହେଇଯାଇଛି। ଯେଉଁ ରାଜନୀତିକୁ ଖତମ କରିକି ପ୍ରଶାସନିକ ଜରିଆରେ ରାଜନୀତିକୁ ନିୟନ୍ତ୍ରଣ କରିବାର ଯେଉଁ ହେଇଛି ବୋଲି ବର୍ତ୍ତମାନ ଚାରିଆଡ଼େ ଯେଉଁ ଅଭିଯୋଗ ହେଉଛି ବା ଯେଉଁଟାକି ଅନେକ ପରିମାଣରେ ସତ୍ୟ, ସେଇଟାକୁ ଦୂର କରିବା ପାଇଁ ଏଇଟା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀଟାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଇକି 10 ଦିନ କାଳ କରାଯିବ।
ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। ତେଣୁ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ପ୍ରାରମ୍ଭିକ ପ୍ରସ୍ତୁତି କରୁଥିବା ମଧ୍ୟ କୁହାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।